ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ମଣ୍ଡା ପିଠା। ତା ପାଇଁ ପୁର ପ୍ରସ୍ତୁତ କରିବା। ନଡ଼ିଆ କୁରି ରଖିଛି। ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଗୁଆ ଘିଅ ଦେବା। ଘିଅ ଗରମ ହେଲା ପରେ ଗୁଜୁରାତି ଦେବା। ଚିନି ଦେବା। ଚିନିକୁ ଅଳ୍ପ ସମୟ ଭାଜିବା। ଏବେ ନଡ଼ିଆ କୋରା ଦେବା। ଦେଖନ୍ତୁ, ଏବେ ନାଲିଆ ହେଇଗଲା, ଆମର ପୁର ପ୍ରସ୍ତୁତ ହେଇଗଲା। ଏବେ ପୁରଟିକୁ କାଢ଼ି ଗୋଟିଏ ପାତ୍ରରେ ରଖିଦେବା। ଏବେ କଢ଼େଇରେ କିଛି ପାଣି ଦେବା। ପିଠା କରିବା। ଏବେ ଆମେ କିଛି ଲୁଣ ଦେବା। ଗୋଟେ ଚାମଚ ଚିନି ଦେବା। ଭଲ ଭାବରେ ଗୋଳେଇବା। ପାଣି ଆମର ଫୁଟିଗଲାଣି, ଏବେ ଚାଉଳ ଗୁଣ୍ଡ ଦେବା। କୁ ଭଲ ଭାବରେ ମିଶାଇ ଦେବା। ଭଲସେ ମିଶାଇବା ପର୍ଯ୍ୟନ୍ତ ଗୋଳାନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଦେଇଦେବା। ଅଳ୍ପ ସମୟ ଟିକେ ଥଣ୍ଡା କରିବା। ଦେଖନ୍ତୁ, ଆମର ଟିକେ ଥଣ୍ଡା ହେଇଗଲା। ଏବେ ମଣ୍ଡା ପିଠା ପ୍ରସ୍ତୁତ କରିବା। ଦେବା। ଏବେ ଇଟଲି ଛାଞ୍ଚ ବସେଇବା। ଟିକେ ପାଣି ଦେବା। ପାଣି ଗରମ ହେଇଗଲା। ଏବେ କ୍ରେଟ୍ରେ ପିଠାକୁ ସିଝିବା ପାଇଁ ଦେଇଦେବା। ଏବେ ଢାକୁଣି ଦେଇଦେବା, 15 ମିନିଟ୍ ସିଝିବା ପାଇଁ ଦେବା। 15 ମିନିଟ୍ ହେଇଗଲା। ଦେଖନ୍ତୁ, ଆମ ପିଠା ସିଝି ଯାଇଛି। ଗୋଟେ ଛୁରୀ ସାହାଯ୍ୟରେ ଫୁଡ଼ି ଦେଖିବେ। ଦେଖନ୍ତୁ, ଛୁରୀରେ କିଛି ଲାଗିନାହିଁ। ପିଠା ଆମର ସିଝି ଯାଇଛି। ଏବେ ପିଠାଟିକୁ ଓହ୍ଲେଇ ଦେବା। ଗୋଟିଏ ପାତ୍ରରେ ଦେଇଦେବା।
ଦେଖନ୍ତୁ, ଆମ ପିଠାଟି କେତେ ସଫ୍ଟ ହେଇଛି, କେତେ ବଢ଼ିଆ ହେଇଛି।